ଏବେ ଆସିବା ଫେଜ୍ 2, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ସବୁ ଅନୁମତି ଉପରେ ସରକାର ଚିନ୍ତା କରୁଛନ୍ତି। ଏଥିରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ସାମିଲ ରହିଛି। ଫେଜ୍ 2 ଉପରେ ଯଦି ନଜର ପକାଇବା, ଜୁଲାଇ ମାସ ପର୍ଯ୍ୟନ୍ତ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। କିନ୍ତୁ ଏହି ମାସରେ ହିଁ ନିର୍ଦ୍ଧାରଣ କରାଯିବ କେବେ ଖୋଲିବ। ଖୋଲିବା ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ କେନ୍ଦ୍ର ସରକାର ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା SOP ଜାରି କରିବେ। ଏହି କ୍ଷେତ୍ରରେ ସବୁଠାରୁ ବଡ଼ ଦିଗଟିଏ କୁହାଯାଉଛି, school, college, educational training, coaching institution will be opened after consultation with the state and union territories। ଅର୍ଥାତ୍ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହିତ ଆଲୋଚନା କରିବାର ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସ୍କୁଲ, କଲେଜ, ଏଜୁକେସନାଲ ଟ୍ରେନିଂ ଏବଂ କୋଚିଂ ଇନଷ୍ଟିଟ୍ୟୁସନ ଗୁଡ଼ିକ ଖୋଲିବା ପାଇଁ ପଦକ୍ଷେପ ନିଆଯିବ। କେନ୍ଦ୍ର ସରକାର ଏବଂ ସରି ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି, ସରକାରମାନଙ୍କୁ କୁହାଯାଇଛି, ଏମାନେ ଆଲୋଚନା କରିବେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଏବଂ ତମାମ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା କରିବେ ବା ସେମାନଙ୍କ ସହିତ ବିଚାର ବିମର୍ଶ କରିପାରିବେ। ସେମାନଙ୍କର ଫିଡବ୍ୟାକ୍ ଆଧାରରେ ଗୋଟିଏ ନିଷ୍ପତ୍ତି ଗ୍ରହଣ କରାଯିବ। କିନ୍ତୁ ଜୁଲାଇ 2020 ପର୍ଯ୍ୟନ୍ତ କୌଣସି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। Ministry of Health and Family Welfare, ଅର୍ଥାତ୍ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୋଟେ SOP ଜାରି କରିବ ଯେ ଏହି ଅନୁଷ୍ଠାନ ଗୁଡ଼ିକ କେଉଁଭଳି ଭାବରେ ଖୋଲିବ। ଏହା ହେଉଛି ଫେଜ୍ 2, ଅର୍ଥାତ୍ ଜୁଲାଇ ମାସ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଯଦିଓ ଫେଜ୍ 1ରେ ଗୋଟେ ଭଲ ସଂକେତ ଅଛି, hotel, religious place, restaurant, hospitality services, mall ଗୁଡ଼ିକ ଖୋଲିବ। କିନ୍ତୁ ଏଥିପାଇଁ ଗୋଟେ SOP ଜାରି କରାଯାଇଛି। କିନ୍ତୁ ଶିକ୍ଷାନୁଷ୍ଠାନ ଗୁଡ଼ିକ କ୍ଷେତ୍ରରେ ତାର ଗୋଟିଏ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି ଏବଂ ଶିକ୍ଷାନୁଷ୍ଠାନର ଦିଗ ଗୁଡ଼ିକ ଆସୁଛି, ରାଜ୍ୟ ସରକାର ଗୁଡ଼ିକ କନସଲ୍ଟ କରିବେ, ସେମାନଙ୍କର ପ୍ରପୋଜାଲ ରେଡି କରିବେ, କିନ୍ତୁ ଜୁଲାଇ 2020 ପୂର୍ବରୁ କୌଣସି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ଅଭିନବ, ଗୋଟିଏ ବଡ଼ କଥା ଆସୁଛି। ୟା ପୂର୍ବରୁ ଯେତେବେଳେ ଜୁନ୍ ମାସ ଅଧା ପର୍ଯ୍ୟନ୍ତ ଆମେ ଦେଖୁଥିଲେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବାବଦରେ ଗୋଟିଏ ପ୍ରତିବନ୍ଧକ ରହିଥିଲା, କିନ୍ତୁ ଏହା ଜୁଲାଇ ମାସ ପର୍ଯ୍ୟନ୍ତ ବଢ଼ିଯାଉଛି। ଜୁଲାଇ ମାସ ପର୍ଯ୍ୟନ୍ତ କୌଣସି ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁମତି ନାହିଁ।
ପ୍ରକାଶ, ଓଡ଼ିଶା କଣ୍ଟେକ୍ସଟକୁ ମଧ୍ୟ ଯଦି ଆସିବା, ଆପଣ ଦେଖିବେ ଯେ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସବୁ ଶିକ୍ଷାନୁଷ୍ଠାନ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ଯେତେବେଳେ କେନ୍ଦ୍ର ସରକାରଙ୍କର ଏହି ନୂଆ ଗାଇଡଲାଇନ୍ ଆସୁଛି, ବର୍ତ୍ତମାନ ସମୟରେ ଏକଥା ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ବଦଳିଯିବାର ସମ୍ଭାବନା ରହିଲା ଯେ ଜୁଲାଇ ମାସ ପର୍ଯ୍ୟନ୍ତ ଅନ୍ତତଃ କୌଣସି ଶିକ୍ଷାନୁଷ୍ଠାନ ସାରା ଦେଶରେ ଖୋଲିପାରିବ ନାହିଁ ଏବଂ ଜୁଲାଇ ମାସରେ ହିଁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯିବ। ଅଭିଭାବକମାନେ କ'ଣ କହୁଛନ୍ତି, ଯେଉଁମାନେ ସ୍କୁଲର ପରିଚାଳନା କମିଟି ସଦସ୍ୟ ଅଛନ୍ତି, ସେମାନଙ୍କର ମତ କ'ଣ ରହୁଛି? ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ସ୍ୱୟଂ ପ୍ରକାଶ ଯେ ଆପଣ ଦେଖିଥିବେ ଯେଉଁଭଳି ଢଙ୍ଗରେ ବିଭିନ୍ନ ପରୀକ୍ଷା ମଧ୍ୟ ସ୍ଥଗିତ ରହିଥିଲା ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବା ପ୍ରକ୍ରିୟାରେ ଦେଖାଗଲା ଯେ ଯେଉଁମାନେ ଫାଇନାଲ ଇୟର ଷ୍ଟୁଡେଣ୍ଟ ଥିଲେ ବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଥିଲେ, ସେମାନଙ୍କ ପରୀକ୍ଷା ମୂଲ୍ୟାୟନକୁ ଗୁରୁତ୍ୱ ଦିଆଗଲା, କିନ୍ତୁ ଯେଉଁମାନେ ପ୍ରାଥମିକ ଶ୍ରେଣୀରେ ପଢୁଥିଲେ ତାଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଥିଲା। ଏଣୁ ଯଦି ଶିକ୍ଷାନୁଷ୍ଠାନ ଖୋଲୁଛି ଜୁଲାଇ ମାସରେ, ତେବେ ସବୁ ଛାତ୍ରଛାତ୍ରୀ ଆସିବେ କି? ଅଡ୍ ଇଭେନ୍ ଫର୍ମୁଲାକୁ ନେଇ ମଧ୍ୟ ଗୋଟେ ବଡ଼ ଧରଣର ଚର୍ଚ୍ଚା ରହିଛି। କେମିତି ସାମାଜିକ ଦୂରତା ରହିବ? କାହିଁକିନା ଶହ ଶହ ପିଲା ଗୋଟିଏ ଗୋଟିଏ ଶିକ୍ଷାନୁଷ୍ଠାନରେ ପାଠ ପଢୁ।